ଫାଙ୍କା ଟିକେ ହେଇଛନ୍ତି।
ମତେ ମାରୁ ବର୍ତ୍ତମାନ, ଇଏ ମତେ ମାରୁଛି।
ମତେ ଏଇ ପବ୍ଲିକ କହିଦେଲା ଏ।
ନହେଲେ କି ମତେ ଏଇନା ମାରୁଛି।
ପବ୍ଲିକ ସବୁ ମତେ ବଢେଇ ବାଡିବେ ରେ, ଥାଉ ଥାଉ ଥାଉ।
ମାରିବି ଭାଇ, ମାରିବି।
କହୁଛି ସୋସିଆଲ ମିଡିଆରେ।
ପଡିଗଲା, କଣ ହବ କଣ ନାହିଁ, ସେ ଗାଇ ଦବ କିନା।
ମତେ ସେ ନା ମାରୁଛି ପବ୍ଲିକ। ମୋର ଗୋଟିଏ କଥା, ଯଦି ମୋବାଇଲଟା ମୁଁ ଆଣିଛି ଫାଇନାନ୍ସରେ, ଯଦି ଗଳି ପଡ଼ିବ କଣ ହବ? ସତ କଥା।
ପବ୍ଲିକ ମାରିଦେବ।
ତ କମେଣ୍ଟରେ ଗାଳି ଦବ। ସେ ଯେମିତି ମତେ ମାରୁଛି, ଏ କମେଣ୍ଟରେ ଗାଳି ଦବ କମେଣ୍ଟରେ ତ। ଆଜ୍ଞା ପବ୍ଲିକ, ସମସ୍ତଙ୍କୁ ନମସ୍କାର। ଭିଡ଼ିଓ ଅଛି ଆପଣମାନେ ଭିଡ଼ିଓଟି ପୁରା ସକାଳୁ ପୁରା ଭିଡ଼ିଓଟି ପୁରା ମୋର ଷ୍ଟାର୍ଟ କରୁଛି। ଭିଡ଼ିଓଟି ସକାଳ ଭିଡ଼ିଓ। ରାଜଧାନୀ ଆପଣମାନେ ଦେଖିପାରୁଥିବେ, ସମସ୍ତେ ନିଜ ନିଜ କାମରେ ପୁରା ବ୍ୟସ୍ତ। ମୋ ବସ୍ ଠିଆ ହେଇଛି। ସମସ୍ତେ ନିଜ ନିଜ କାମରେ ପୁରା ହେଉଛି ବ୍ୟସ୍ତ। ବ୍ୟସ୍ତ ବହୁଳ ଭିତରେ ତା ଭିତରେ ହେଉଛି ମୁଁ ଗୋଟେ ସାମାନ ଗୋଟେ ଭିଡ଼ିଓ ଗୋଟେ ପବ୍ଲିକ ଷ୍ଟାର୍ଟ ହେଉଛି କରିଦେଲି। ବର୍ତ୍ତମାନ ଡ୍ୟୁଟି ଟାଇମ୍ ମୋର ହେଇଗଲାଣି, ମୋତେ ଯିବାକୁ ହେଉଛି ପଡ଼ିବ। ଚାଲନ୍ତୁ ଯିବା। ବର୍ତ୍ତମାନ ଡ୍ୟୁଟିକି ଧୀରେ ଧୀରେ ମୁଁ ପୁରା ଯାଉଛି। ଏଟା ଡମଣା ହେଉଛି ବସଷ୍ଟାଣ୍ଡ। ଖରାର ତାପମାତ୍ରା ଦେଖିପାରୁଥିବେ କେତେ ଜୋର ପୁରା ବଢ଼ୁଛି। ସମସ୍ତେ ନିଜ ନିଜ କାମରେ ପୁରା ହେଉଛି ବ୍ୟସ୍ତ। ସାଇକେଲରେ ଆଜି ମୋତେ ଡ୍ୟୁଟି ଯିବାକୁ ହେଉଛି ପଡ଼ୁଛି ସାଇକେଲରେ। ଏପଟ ରାସ୍ତାରେ ମୋତେ ସବୁଦିନ ଯିବାକୁ ହେଉଛି ପଡ଼ିବ। ପ୍ରତିଦିନ ଏପଟ ରାସ୍ତାରେ ମୁଁ ଭାଇ ଡ୍ୟୁଟି ହୋଇଯାଏ। ତା ସାଙ୍ଗକୁ ମନୋଜ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିପାରୁଥିବେ। ଭାଇ, ଗୋଟେ ଆକ୍ସିଡେଣ୍ଟ ହେଇଥାନ୍ତା, ସେ ଲୋକଟା ବାଡ଼େଇ ଦେଇଥିଲା, ପୁରେଇ ଦେଇଛି ବାରମ୍ବାର, ସେ ମାନିଲାନି। ସକାଳର ଶାନ୍ତ ସହର ଭିତରେ ବର୍ତ୍ତମାନ ମୁଁ ପୁରା ଡ୍ୟୁଟି ଏଇନା ପୁରା ଯାଉଛି। ଗାଡ଼ି ମଟର ପୁରା ସମସ୍ତେ ନିଶବ୍ଦ, ନିଜ ନିଜ ରାସ୍ତାରେ ନିଜ ନିଜ କାମରେ ସମସ୍ତେ ହେଉଛନ୍ତି ବ୍ୟସ୍ତ। ବ୍ୟସ୍ତବହୁଳ ସମୟ ସମସ୍ତେ ମାନେ ହାଇୱା ଗୁରା ଏଇନା ପୁରା ଯାଉଛନ୍ତି, ମାନେ ପୁରା ଏମିତି ଏମିତି ହାଇୱା ଗୁରା ପୁରା ଯାଉଛନ୍ତି। ସିଏ କହୁଛନ୍ତି ମାନେ ଏଇଟା ଆମର ରୋଡ଼ଟା ପୁରା, ଆଉ କାହାର ନୁହଁ। ପୁରା ଶହେ ଶହେରେ ପୁରା ଯାଉଛନ୍ତି। ତା ସାଙ୍ଗେ ଆଜ୍ଞା ମନୋଜ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିଦେବି ସକାଳୁ ସକାଳୁ। ଆଜି ଭିଡ଼ିଓ ଆପଣ ଦେଖୁଛନ୍ତି ସୁନ୍ଦର କିଛି ଆପଣଙ୍କୁ ଚେଷ୍ଟା କରୁଛି ଦେଖିବାକୁ। ଭିଡ଼ିଓ ଆପଣ ଟିକେ ଯଦି ଭଲ ଲାଗିବ, ଗୋଟେ ସୁନ୍ଦର ଲାଇକ୍, ଗୋଟେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା। ଏଇପଟ ଗଳିରେ ମୋତେ ଯିବାକୁ ପଡ଼ିବ। ଏଇପଟ ଗଳିରେ ମୁଁ ପ୍ରତିଦିନ ହେଉଛି ଡ୍ୟୁଟି ହେଉଛି ଯାଏ। ଗୋବରରେ ଚଢ଼ିଗଲା ସାଇକେଲଟା, ଗୋବର ଚଢ଼ିଗଲା। କୁକୁରମାନେ ଖାଇ ପିଇଗଲା କ'ଣ କହ ଛିଞ୍ଚତ୍ର ପୁରା ହେଉଛି କରିଦେଇଛନ୍ତି। ବିରିୟାନୀ ଫିରିୟାନୀ ଖାଇକି ଫୋପାଡ଼ି ଛିଞ୍ଚତ୍ର କରିଦେଇଛି। ଏଇ ଗଳିରେ ମୁଁ ଭାଇ ହେଉଛି ପ୍ରତିଦିନ ଏଇ ଗଳିରେ ମୁଁ ହେଉଛି ଡ୍ୟୁଟି ହେଉଛି ଯାଏ ପ୍ରତିଦିନ ସକାଳେ। ଆମେ ସକାଳେ ସକାଳେ ଯିମି, ଆଉ 2ଟା ଥିବ ଏଇପଟେ 2ଟାରେ ହେଉଛି ବାହାରିକି ଯିବି। ପୁରା ସୁନସାନ ରାସ୍ତା। ସେପଟେ ଗଲେ ମୋତେ ଟିକେ ପ୍ରେସର ହେଉଛି। ଚାଲ, ଡ୍ୟୁଟି ଯିବାକୁ ପଡ଼ିବ। ମାନେ ଭାଇ, ବ୍ରେକ୍ ନାହିଁ ସାଇକେଲ। ବ୍ରେକ୍ ନାହିଁ ସାଇକେଲ, ଖାଲି ଆଗ ବ୍ରେକ୍ ମାଇଲା ବେଳକୁ ଧାଡୁ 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 ହେଇଛନ୍ତି, ଧାଡୁ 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 କରି ପୁରା ହେଇଗଲା। କେଉଁଠି ସାଇକେଲ ହେଉଛି ପଡ଼ିଯିବ ତାର ଠିକ୍ ଠିକଣା ନାହିଁ। ମାନେ ଭୟ ଲାଗୁଛି ମୋତେ ଭିଡ଼ିଓ କରିବା, ମାନେ ମୋବାଇଲ ଗଳି ପଡ଼ିବ ଯଦି ଭାଇ ଯିବ ଛିଞ୍ଚତ୍ର। ଫାଇନାନ୍ସରେ ମୁଁ ମୋବାଇଲଟା ମୁଁ ପୁରା ଜାଣିଛି। ଯିବ ମାଡ଼େ ଗୋଟେ ପକେଇ ଦେଇଛି। ମୋବାଇଲଟା ମୁଁ ସିଧା ଟିକେ ଧରି ହେଉନି ବା।
କହିଲେ ସିନା କ'ଣ ତୁ ଟିକେ କରିବୁ। ଭାଇ, ଏତେ ଜୋର ଭିଡ଼ ଭାଇ, କହିଲେ ଭାଇ ନ ସରେ। ଗୋଟେ ଜାମୁକୋଳି ଗଛ ଏଇଠି ଗୋଟେ ହେଇଛି, ପଡ଼ି ପୁରା ଛିଞ୍ଚ। ଜାମୁକୋଳି ତ ମୁଁ ଖାଉନି, ମୋ ଦେହଟା ଟିକେ ଖରାପ ଅଛି। ଏଇପଟ ରାସ୍ତାରେ ମୋତେ ପ୍ରତିଦିନ ଯିବାକୁ ହେଉଛି ପଡ଼ୁଛି। ରାସ୍ତା କଲେ ଛାଇ ପୁରା ରାସ୍ତା ଟିକେ ଏଇପଟ ଛାଗ, ଏଇପଟ ସାଇଡ଼ଟା ଟିକେ ଛାଇ। ଲୋକମାନେ ସମସ୍ତେ ନିଜ ନିଜ କାମରେ ହେଉଛି ବ୍ୟସ୍ତ। ମୁଁ ବି ମୋ କାମରେ ପୁରା ବ୍ୟସ୍ତ। ବ୍ୟସ୍ତ ବହୁଳ ସମୟ ଭିତରେ ଗୋଟେ ଭିଡ଼ିଓ ଗୋଟେ ପୁରା ଷ୍ଟାର୍ଟ ହେଉଛି କରିଦେନି। ଏଇଟା ଟିକେ ହେଉଛି ଉଠାଣି ପଡ଼ିବ ଏ ଭିଡ଼ିଓ। ଏଇଠି ଏପଟ ସେପଟ ଟିକେ ଟିକେ କ୍ୟାମେରା ଟିକେ ହେଉଛି ହେଇଯିବ। ଇଣ୍ଟରେଷ୍ଟ। ବସ୍ ଗୋଟେ କ'ଣ ଥୁଆ ହେଇଛି? ବସ୍ ଗୋଟେ ଥୁଆ ହେଇଛି କ'ଣ? ରଙ୍ଗ ରାସ୍ତାରେ ମୋତେ ଯିବାକୁ ହେଉଛି ପଡ଼ିବ। ଗାଡ଼ି ଆଇଲାଣି, ପାର ହେବାକୁ ମୋତେ ଟିକେ। ଭାଇରେ, ବର୍ତ୍ତମାନ ପବ୍ଲିକ ଏଇଠି ଟିକେ କ୍ୟାମେରା ଟିକେ ଏପଟ ସେପଟ ଟିକେ ହେଉଛି ହେଇଯିବ, କାହିଁକି ଆଉ ଗଡ଼ାଣିଟା ଯଦି ପଡ଼ିଛି ଭାଇ, ସାଇକେଲ ପୁରା ହେଇଯିବ, ମୋବାଇଲ ପୁରା ହେଉଛି ମୋର ପୁରା ବର୍ବାଦ ପୁରା ପୁରା ହେଉଛି ହେଇଯିବ। ପୁରା ଗଡ଼ାଣି ରାସ୍ତା ଦେଖ। ଦେଖ, ପୁରା ବ୍ରେକ୍ ହେଇ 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 ଗୋଟେ ଲୋକ କାହାଣୀ ଦେଖ ଲୋକଙ୍କ। ଏଇଟା ହେଉଛି ମାଛ ବଜାର। ଆଜି କିବାରେ କି? ଆଜି ରବିବାର, ସରି। ହଁ, ବ୍ଲିଙ୍କିଟ୍ ଏଇଟା ତ, ଏଇଟା ଥିଲା ବ୍ଲିଙ୍କିଟ୍। 10 ମିନିଟ୍ ଭିତରେ ସବୁ ପଳେଇ ଆସିବ। ଡ୍ୟୁଟି ପୁରା ମୋର ସମୟ ହେଇଗଲାଣି, ମୋତେ ଡ୍ୟୁଟି ଯିବାକୁ ହେଉଛି ପଡ଼ିବ। ଭାଇନା ପୁରା ଆମ୍ବ ନେଇ ଆସିସାରିଲାଣି। ମେଡ୍ ପ୍ଲସ୍ ଷ୍ଟୋର ଆସିଗଲା। ଭାଇ, ମୋତେ ଡ୍ୟୁଟିରେ ଆସି ପହଞ୍ଚିଗନି। ମନ ଅଛି ଗାଡ଼ି ସାଇକେଲ ଟିକେ ଟେକି ଦବ। ବର୍ତ୍ତମାନ ମୁଁ ପୁରା ଆସି ଡ୍ୟୁଟି ଉପରେ ଆସି ପହଞ୍ଚିଗଲିଣି। ସଟର ଫଟର ମୋତେ ଭାଇ ସବୁ ଟିକେ ପୁରା ଟେକିବାକୁ ହେଉଛି, ଟିକେ ହେଉଛି ପଡ଼ିବ। ସଟର ଫଟର ଟେକି ଡ୍ୟୁଟି ଓପନ୍ ହେଉଛି କରିବାକୁ ପଡ଼ିବ। ସମସ୍ତେ ନିଜ ନିଜ କାମରେ ପୁରା ବ୍ୟସ୍ତ। ସକାଳ ସହର ଚିକେନ୍ ଦୋକାନ ସିଏ ଖୋଲି ସାରିଲାଣି। ଦୋକାନ ମଧ୍ୟ ସବୁ ଆଜି ବନ୍ଦ। ଦୋକାନ ମଧ୍ୟ ଖୋଲା ହେବ କିଛି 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 ସମୟ ଭିତରେ ସବୁ ଖୋଲା। ମୁଁ ବି ମୋ ଷ୍ଟୋର ଖୋଲିମି। ଆପଣମାନେ ଦେଖୁଛନ୍ତି ଏମିତି ଭିଡ଼ିଓ ସକାଳୁ, ମାନେ ସକାଳୁ ଭିଡ଼ିଓ କରିବା ଭାଇ ଭାରି କଷ୍ଟ। ନିଦରୁ ଉଠିକି ମାନେ ଗୋଟେ ଭିଡ଼ିଓ କରିବା ସାମାନ୍ୟ ଆକ୍ଚୁଆଲି ଭାରି ହେଉଛି କଷ୍ଟ ଆଜ୍ଞା। ଭିଡ଼ିଓ ଗୋଟେ ତାକୁ ଚେଷ୍ଟା କରି ଆପଣଙ୍କୁ ଗୋଟେ ଭିଡ଼ିଓ ଗୋଟେ କଲି। ଭିଡ଼ିଓ ମଧ୍ୟରେ ଆପଣଙ୍କୁ ବହୁତ ଟିକେ ଦେଖେଇବାକୁ ଚେଷ୍ଟା କଲି। ଭିଡ଼ିଓ ଆପଣଙ୍କୁ ଟିକେ ଯଦି ଭଲ ଲାଗିବ, ଗୋଟେ ସୁନ୍ଦର କମେଣ୍ଟ, ଗୋଟେ ଲାଇକ୍, ଗୋଟେ ସେୟାର, ସବସ୍କ୍ରାଇବ୍ କରିବେ। ଏଇଭଳିଆ ହେଉଛି ନୂଆ ନୂଆ ହେଉଛି ଭିଡ଼ିଓ ହେଉଛି ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।
ଏଇଟା ଫାଙ୍କା ଟିକେ ହେଇଛନ୍ତି।
ମତେ ମାରିବୁ ବର୍ତ୍ତମାନ, ଇଏ ମତେ ମାରୁଛି।
ମତେ ଏଇ ପବ୍ଲିକ କହିଦେଲା ଏ।
କହିଲେ କି ମତେ ଏଇନା ମାରୁଛି।
ପବ୍ଲିକ ସବୁଠୁ ମତେ ବଢେଇ ପାରିବେ ରେ, ଥାଉ ଥାଉ ଥାଉ।
ମାରିବି ଭାଇ, ମାରିବି।
କହୁଛି ଯାଇ କହୁଛି ସୋସିଆଲ ମିଡିଆରେ।
ପଡ଼ିଗଲା, କଣ ହବ କଣ ନାହିଁ, ସେ ଗାଇ ଦବ କିନା।
ମତେ ସେ ନା ମାରୁଛି ପବ୍ଲିକ। ମୋର ଗୋଟିଏ କଥା, ଯଦି ମୋବାଇଲଟା ମୁଁ ଆଣିଛି ଫାଇନାନ୍ସରେ, ଯଦି ଗଳି ପଡ଼ିବ କଣ ହବ?
ପବ୍ଲିକ ମାରିଦେବ।
ତ କମେଣ୍ଟରେ ଗାଳି ଦବ। ସେ ଯେମିତି ମତେ ମାରୁଛି, ଏ କମେଣ୍ଟରେ ଗାଳି ଦବ, କମେଣ୍ଟରେ ତାକୁ କହିବ।
ଭାଇ, ଏଠି ବଢିଆ ଭଲ ପାନ।
ବିକି ଭାଇ ଦୋକାନରେ ଆସି ଆମେ ଟିକେ ପହଞ୍ଚିଗଲୁ। ସମୟ ମିଳୁ କି ନ ମିଳୁ, ଭାଇଙ୍କ କତିରେ ଏଇଟା ସମୟ ଟିକେ ବିତେ। ଭାଇ ଆସୁଛନ୍ତି, ଭାଇଙ୍କ ସହିତ ସମ୍ପର୍କ ମୋର ଟିକେ ଭଲ, କଥାବାର୍ତ୍ତା ଭଲ। ଭାଇ ଗେଲ, ସମସ୍ତଙ୍କ ସହିତ ମଜାମସ୍ତି।
ମୁଁ ଲୋକ ହଇରାଣ ପଡୁଛ ବୋଲି 2500 ଟଙ୍କା ଯୋଉଟା ପାଲ କିଣି, ପାଲ କିଣିଲା କାହିଁକି?
ସାହାଯ୍ୟ ଲୋକଙ୍କୁ ସିଏ ଭଲ, ମୋ ସବୁବେଳେ କଥାବାର୍ତ୍ତା ସାହାଯ୍ୟ ଲୋକଙ୍କୁ ସବୁ।
ସକାଳ ଆପଣ ଆସିବେ, ଚା ପିଇବେ ଏଠି, ଅଲଗା ପ୍ରକାର ଚା।
ଭାଇ, ମୁଁ ଯେତେବେଳେ ଡ୍ୟୁଟିରେ ଆପଣଙ୍କୁ ଦେଖେ, ମୁଁ ଏଠି ଡ୍ୟୁଟିରେ ଯେତେବେଳେ ସକାଳ 6:30 ଯାଉଥିଲି, ଭାଇ ପୁରା ମାନେ ତାଙ୍କ ମାନେ ଚା ଦୋକାନ ସକାଳ 5ଟାରୁ ଖୋଲା ଥାଏ।
ବର୍ତ୍ତମାନ ଏଇଟା ହେଉଛି ସାଇ ଟେମ୍ପଲ୍, ଏଇ ଛକରେ ମୁଁ ଏଇନା ଅଛି ଆଜ୍ଞା। ଏପଟେ ଏଇନା ଘରକୁ ଯିବା, ଏପଟେ ମୁଁ ଘରକୁ ଯିମି।
ଏଇ ବର୍ତ୍ତମାନ ଭାଇ ଦୋକାନ ବନ୍ଦ ଆଡୁ ଭାଇ ରହିବ, ବର୍ତ୍ତମାନ କହିବୁ ଆଉ ପଚାରିଲା ବେଳକୁ ଭାଇ ରିଆକ୍ସନ କଣ କହିବେ ଦେଖିବେ, ତାଙ୍କ ମୁହଁରୁ ଭାଇ କଣ କହୁଛନ୍ତି କହୁନୁ।
ଭାଇ, ଆଜି ସତ କଥା ପବ୍ଲିକ ଗୋଟିଏ କଥା ଭାଇ, ଖରା ଆଜି ଭାଇ ଜୋରସୋର ପୁରା ହଉଛି। ଏଇ ଖାମଖିଆଲି ଗୁଣ ଆର ଗୋଟେ ଗଲାନି, ଏଇ ଗୁଣ ଏଇ ବେକାରିଆ ଗୁଣ ଆର ଗଲାନି। ମାନେ ଇଏ ଗୋଟେ ପିଲା ଏଇ ତ ରେସ୍ପନ୍ସ କିଛି ହେଲା ନା, ଗୋଟେ ବେକାରିଆ ଗୁଣ ଆର ଏଇଟା ମୋ ସହିତ ଲାଗୁଛି।
ଜାଳିଦେବି।
ବର୍ତ୍ତମାନ ଡ୍ୟୁଟି ମୋର ପୁରା ସରିଗଲା। ସରି ସାରିଲା ପରେ ଏଇନା ଟିକେ ମଜାମସ୍ତି କରିକି ଟିକେ ଯିମି ହେଉଛି ରୁମ୍କୁ ଯିମି, ରୁମ୍ରେ ସେଠି ଖାଇମି ପିଇମି, ଖାଇବା ଶୋଇବା, ଏଇ କଥା।
ତୁ ମଣିଷ ହେଲୁ, ତୁ କଥା କହିଲୁ ମୋ ମୁହଁରେ।
ଇଏ ମତେ କହୁଛି ମଣିଷ, ଗୋଟେ କେଡ଼େ ବଡ଼ ଲୋକ ଇଏ, ମୁଁ ଜାଣିନି। ସେ ହଳଦିଆ ଘର ସେଇପଟେ ସବୁ ମନୋଜ ଏରିଆ ସବୁ ଆମର ରହୁଛନ୍ତି।
ନାଇଁ ତ ପବ୍ଲିକ ମିଛ।
ତା ଆଗକୁ ଗଲେ ମନ୍ଦିର ସେପଟେ ଅଛି, ମୁଁ ଯାଇପାରୁନି। ମନ୍ଦିର ଆମର ଅଣସୁଦିଆ, ନହେଲେ ମୁଁ ହେଉଛି ନହେଲେ ମୁଁ ଯାଇଥାନ୍ତି। ଆଉ କ'ଣ କହିବି, ରୁମ୍କୁ ଗଲେ ଆପଣମାନେ କିଛି ହେଉଛି ଭିଡ଼ିଓ ମାଧ୍ୟମରେ ଆପଣ ସକାଳୁ ଭିଡ଼ିଓଟା ଭାଇ ମୁଁ କଲିନି, ଡ୍ୟୁଟି ଏବେ ମୋର ସରିଲେ। ଆପଣମାନେ ବହୁତ କିଛି ଦେଖିବାକୁ ମୁଁ ଚେଷ୍ଟା ଆଜି କରିବି। ଭିଡ଼ିଓ ଆପଣଙ୍କୁ ଟିକେ ଯଦି ଭଲ ଲାଗିବ, ଗୋଟେ ସୁନ୍ଦର ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର, ସବସ୍କ୍ରାଇବ୍ ହେଉଛି କରିବେ ଏଇଭଳିଆ ନୂଆ ନୂଆ ହେଉଛି ଭିଡ଼ିଓ ଦେଖିବା ପାଇଁ।